ଗଜପତି ଅଞ୍ଚଳରେ ଗଞ୍ଜେଇ ଚାଷ ଥମିବାର ନାଁ ଧରୁନଥିବା ବେଳେ ମଙ୍ଗଳବାର ଅପରାହ୍ନରେ ମୋହନା ଥାନା ବାଲିପଙ୍କ ଗ୍ରାମ ନିକଟରେ କଣ୍ଟେନରରୁ ତଲାସି ନେଲା ବେଳେ କଣ୍ଟେନର ଭିତରୁ 208 କେଜି ଗଞ୍ଜେଇ ଜବତ କରିବା ସହ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ସମ୍ପୃକ୍ତ ଥିବା 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ମୋହନା ପୋଲିସ। ଅଭିଯୁକ୍ତମାନେ କେରଳ ରାଜ୍ୟର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତମାନଙ୍କଠାରୁ ଏକ କାର, ନଗଦ 1,05,000 ଟଙ୍କା, 8 ଗୋଟି ATM, 6 ଗୋଟି ମୋବାଇଲ ସହ 2 ୱାକିଟକି ଜବତ କରିଛି ମୋହନା ପୋଲିସ। ଜବତ 208 କେଜି ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ମୋହନା ପୋଲିସ। ଜବତ ଗଞ୍ଜେଇ ଗଜପତି ଜିଲ୍ଲା ମୋହନା ଥାନା ବାଲିପଙ୍କ ଅଞ୍ଚଳରୁ ତାମିଲନାଡୁକୁ ଚୋରାଚାଲାଣ ହେଉଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ଗଜପତି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଜାମିନ ଆବେଦନ ଖାରଜ ହେବାରୁ ଅଭିଯୁକ୍ତମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। Bureau report, Om TV Odisha.
ଦିନ ପ୍ରାୟ 1, 1:30 ସମୟରେ ମୋହନା ଥାନାର ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ, PK ମହାବେହେରାଙ୍କ ନେତୃତ୍ୱରେ ଆମ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିଲା ବେଳେ ରାସ୍ତାରେ ସେମାନେ ନୋଟିସ୍ କଲେ ଯେ ଗୋଟେ ଗାଡ଼ିରୁ ଆଉ ଗୋଟେ ଗାଡ଼ିକିରି କିଛି ବ୍ୟାଗ୍ ଲୋଡ଼ିଂ ଅନଲୋଡ଼ିଂ ହେଉଥିଲା। ତେଣୁ ସନ୍ଦେହ କରିକି ସେଠି ସେମାନେ ରେଡ଼୍ କଲେ। ରେଡ଼୍ କରିବା ଭିତରେ ସେ କଣ୍ଟ୍ରାବ୍ୟାଣ୍ଡ ଗଞ୍ଜେଇ ପାଇଲେ, ଯାହାର ଓଜନ ହେଉଛି 208 କେଜି। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ବେଳେ ତାଙ୍କଠାରୁ 6ଟି ATM, 1,05,000 ଟଙ୍କା ଆଉ ମୋବାଇଲ 6ଟା, ୱାକି ଟକି 2ଟା ତାଙ୍କଠୁ ସିଜ୍ କରାଗଲା।
ସେ ଗଞ୍ଜେଇ କୋଉଠୁ କୋଉଠିକି ଯାଉଥିଲା? କେତେ ଜଣ ଅଭିଯୁକ୍ତ କୋଉଠି
ଗଞ୍ଜେଇ ଯାଉଥିଲା ଭାଲିପାଙ୍କ ଭିଲେଜ, ଅଡ଼ବା ଥାନା ଅଣ୍ଡରରେ, ସେଠୁ ଚେନ୍ନାଇ ଯାଉଥିଲା।
କେତେ ଜଣ ଅଭିଯୁକ୍ତ
4 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି।
କୋଉଠି ଅଛନ୍ତି ସେମାନେ?
ସେମାନଙ୍କର ଘର ହେଉଛି କେରଳ, ଯେଉଁଟାକୁ ଫର୍ଦର ଭେରିଫିକେସନ୍ କରାଯିବ।